ଆମେରିକା ରୁଷିଆ ବିବାଦ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ସୁନୀତାଙ୍କ ପାଇଁ ବଢୁଛି ଚିନ୍ତା, କେବେ ଟଳିବ ବିପଦ? ଅପେକ୍ଷାରେ ସାରା ବିଶ୍ୱ। ରୁଷିଆ ଆମେରିକା ଜିଦ୍ ଭିତରେ ଫସିଯିବେନି ତ ସୁନୀତା? ସାରା ବିଶ୍ୱକୁ ଘାରିଛି ଭାରତୀୟ ବଂଶୋଭବ ସୁନୀତା ଉଇଲିୟମଙ୍କ ଚିନ୍ତା। ମହାକାଶରୁ ଶୀଘ୍ର ନ ଫେରିଲେ ଜୀବନ ପ୍ରତି ବଡ଼ ବିପଦ। କେମିତି ଫେରିବେ, କେବେ ପୃଥିବୀକୁ ସୁରକ୍ଷିତ ଫେରିବେ ସୁନୀତା? ସେଥିଲାଗି ସାରା ବିଶ୍ୱବାସୀ ଭଗବାନଙ୍କୁ କରୁଛନ୍ତି ପ୍ରାର୍ଥନା। ସୋସିଆଲ ମିଡିଆରେ ନିଜର ମତବ୍ୟକ୍ତ କରୁଛନ୍ତି ପ୍ରଶଂସକ, କହୁଛନ୍ତି ଫେରିଆସ ସୁନୀତା। ଦୀର୍ଘଦିନ ଆମେରିକା ରୁଷିଆ ବିବାଦ ଥମିବା ପରିବର୍ତ୍ତେ ବଢ଼ି ଚାଲିଛି। ରୁଷିଆ ଚାହିଁଲେ ମହାକାଶରୁ ଫେରିପାରିବେ ସୁନୀତା। ମହାକାଶରେ ଚାଲିଛି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା। ବର୍ଷ ବର୍ଷ ଧରି ଆମେରିକା ରୁଷିଆ ମଧ୍ୟରେ ଭଲ ସମ୍ପର୍କ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରୁ ନୂଆ ନୂଆ ତଥ୍ୟ ହାସଲ କରିବାକୁ ଦୁଇ ଦେଶ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ହେଲେ କେହି କାହାକୁ ଛାଡ଼ିବାକୁ ନାରାଜ। ଆଉ ଏହାରି ଭିତରେ ରୁଷିଆ ଚାହିଁଲେ ମହାକାଶରୁ ଶୀଘ୍ର ଫେରିପାରିବେ ସୁନୀତା। ରୁଷିଆ ଓ ଆମେରିକା ମଧ୍ୟରେ ଭଲ ସମ୍ପର୍କ ନାହିଁ। ଏବେ ଯଦି ସୁନୀତା ଓ ତାଙ୍କ ସାଥୀ ବୈଜ୍ଞାନିକଙ୍କୁ ଫେରାଇ ଆଣିବାକୁ ନାସାର ବୈଜ୍ଞାନିକମାନେ ରୁଷିଆକୁ ଅନୁରୋଧ କରନ୍ତି, ତାହେଲେ ସୁନୀତା ମହାକାଶରୁ ଫେରିପାରନ୍ତେ। ଜୁନ୍ 5 ତାରିଖରେ ମହାକାଶକୁ ଯାଇଥିଲେ ସୁନୀତା। ଗତ ମାସରେ ପୃଥିବୀ ପୃଷ୍ଠରେ ପହଞ୍ଚିବାର ଥିଲା। ତାଙ୍କ ମହାକାଶର ମିଶନ ଥିଲା 8 ଦିନ, କିନ୍ତୁ ଏପର୍ଯ୍ୟନ୍ତ ସେ ପୃଥିବୀ ପୃଷ୍ଠକୁ ଫେରି ନାହାନ୍ତି। ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ମହାକାଶରେ ଫସିଛନ୍ତି ସୁନୀତା। ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପୃଥିବୀରେ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଉଛି। ସେପଟେ ଅଧିକ ଦିନ ମହାକାଶରେ ରହିଲେ ଶରୀରରେ ହେବ ବଡ଼ ପରିବର୍ତ୍ତନ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଆନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ରୁଷିଆର କ୍ୟାପସୁଲ ପ୍ରସ୍ତୁତ ହୋଇ ରହିଛି, ସେତେବେଳେ ଉଭୟଙ୍କୁ କାହିଁକି ଅଣାଯାଉନି? କାହିଁକି ଆମେରିକା ରୁଷିଆକୁ କରୁନି ଅନୁରୋଧ? ମହାକାଶରେ ପ୍ରତିଯୋଗିତା ଯୋଗୁଁ ଆମେରିକା ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରୁଷିଆର ସାହାଯ୍ୟ ମାଗୁନଥିବା ଜଣାପଡ଼ୁଛି। ଆମେରିକା ରୁଷିଆ ଯୋଗୁଁ ସୁନୀତାଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ନାସା ଏବଂ ଷ୍ଟାରଲିଙ୍କ ପକ୍ଷରୁ ହିଲିୟମ୍ ଲିକ୍ ମରାମତି କରିବା, ଥ୍ରଷ୍ଟରର ସମସ୍ୟା ସୁଧାରିବାକୁ ସମସ୍ତ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ତ୍ରୁଟି ସୁଧୁରି ପାରୁନି। କାହାଠାରୁ ସାହାଯ୍ୟ ମାଗିବା ପରିବର୍ତ୍ତେ ସେମାନେ ଯାନର ତ୍ରୁଟି ସୁଧାରିବାରେ ବ୍ୟସ୍ତ ଅଛି ଆମେରିକା। ସୁନୀତା ଗତ ମାସରେ ପୃଥିବୀ ପୃଷ୍ଠରେ ପହଞ୍ଚିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପୃଥିବୀ ପୃଷ୍ଠକୁ ଫେରି ନାହାନ୍ତି। ଯେଉଁ କ୍ୟାପସୁଲରେ ଫେରିବାର ଥିଲା, ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ହେଲେ କେବେ ଫେରିବେ ସୁନୀତା? ସେପଟେ ଅଧିକ ଦିନ ମହାକାଶରେ ରହିଲେ ଦେହରେ ହେବ ପରିବର୍ତ୍ତନ, ଯାହା ସୁନୀତାଙ୍କ ଜୀବନ ପ୍ରତି ସୃଷ୍ଟି କରୁଛି ବଡ଼ ବିପଦ। ତେବେ ଆମେରିକା ରୁଷିଆ ବିବାଦ ମଧ୍ୟରେ ଦୁଇ ଦେଶର ଚର୍ଚ୍ଚା ମଧ୍ୟରେ ପରସ୍ପର ପରସ୍ପର ସହ ବୁଝାମଣା କରି ସମସ୍ୟାର ସମାଧାନ ହୋଇଗଲେ ସୁରକ୍ଷିତ ପୃଥିବୀକୁ ଫେରିପାରନ୍ତେ ସୁନୀତା। ଖୁସିରେ ନାଚି ଉଠନ୍ତେ ସଭିଏଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।